So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରିଥିବେ ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ଏଇଟା 2 ନମ୍ବର ବରଷ ଅଛି ଆମର ରାମଲୀଳା। ତ ଏଇ ରାମଲୀଳାଟା ହେଉଛି ଆମର ନିଶାମଣି ଫିଲ୍ଡରେ। ଆଉ ପହଲା ଥର ତ ଜାଣିଥିଲେ କେନ୍ତା ହେଇଥିଲା ଯେ, ବାକି ଏଇଟା 2 ନମ୍ବର ଥରେ ରାମଲୀଳାଟା। ତ ଏଇ ରାମଲୀଳାଟା ଆମର 5 ତାରିଖରୁ ନେଇକରି 8 ତାରିଖ ଯାକ, 4 ଦିନ ଯାକ ଏଇ ରାମଲୀଳାଟା ହେବାର୍କେ ଯାଉଛେ। ତ ଆପଣମାନେ ଜରୁର ଆସିବେ ଏଇ ରାମଲୀଳାକେ ଦେଖି। କାଣା କାଣା ଆସିଛେ, ଚାଲ ସେନ୍କି ଯିମା, ଦେଖମା ରାମଲୀଳା କେନ୍ତେ କରି ହଉଛେ, କାଣା ହଉଛେ ଯେ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ଥ। ତ ଇହାଦେ ଆମେ ନିଶାମଣି ଫିଲ୍ଡର ପାସ୍କେ ପହଞ୍ଚି ଆସିଲୁନ ଆଉ ପାଖେ ଅଛୁ ନିଶାମଣି ଫିଲ୍ଡର ସାଇଡ଼୍ ଆଡ଼େ। ଆଉ ଯେନ୍ ଆମର ରାମଲୀଳା ହେବା, କେନ୍ତେ କରି ହେବା, ଚାଲ ଦେଖମା। ଆରୁ ଆଜିର ପହଲା ଦିନେ ତ ଏହା ଦେଖ, ଇନୁ ସେଟଅପ୍ ଫେଟଅପ୍ ରେଡ଼ି ଚାଲିଛେ। ତେଲ ନୁହେଁ କିଛି କରନ୍, କାଣା କାଣା ଟ୍ରସ୍ ଫ୍ରସ୍ ତଲେ ଅଛେ, ଲାଇଟ୍ ଫାଇଟ୍ ସେଟିଂ କରୁଛନ୍। ଭାଇ ମହାରାଜା ଗଦି ଲାଗିଗଲାନ ଦେଖ। ହେଦେ ଚାଲ ରାମଲୀଳା କେନ୍ତା କରି ହଉଛେ ଦେଖମା। ଆଉ ଏଇ ରାମଲୀଳାଟା ପୁରା ଟୋଟାଲ 4 ଦିନ ହେବା, ତ ସମସ୍ତେ ଜରୁର ଆସିବେ। 5 ତାରିଖରୁ ନେଇକରି 8 ତାରିଖ ଯାକ ରାମଲୀଳା ହେବା। ତ ଚାଲ ଯିମା ନିଶାମଣି ଫିଲ୍ଡ ଭିତରକେ। ତ ଦେଖିପାରୁଥିବେ, ଇହାଦେ ଆମେ ନିଶାମଣି ଫିଲ୍ଡର ପାଖେ ଅଛୁ, ପୁରା ଗେଟ୍, ମେନ୍ ଗେଟ୍ ଯେନ୍ଟା। ଆଉ ଦେଖିପାରୁଥିବେ, ଭବ୍ୟ ଶ୍ରୀ ରାମଲୀଳା ବୋଲିକରି ଲେଖା ହେଇଛେ। ଆଉ କେତେ ତାରିଖନୁ କେତେ ତାରିଖ ଯାଏ ହେବା ଦେଖ ଇନୁ। ଏ ଦେଖ, ଆମର 5 ତାରିଖନୁ ନେଇକରି 8 ତାରିଖ ଯାକ ଇନୁ ରାମଲୀଳା ହେବାର୍କେ ଯାଉଛେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥନ୍। ଆଉ ବାଟେ ବାଟେ ଦେଖିପାରୁଥିବେ, ପୁରା ମଇଦାନ ଖାଲି ଖାଲି ଲାଗୁଛେ, ବାକି ଦୁକାନ ବଜାର ମାନେ ବସି ବସଲାନ। ଚାଲ କାଁ କାଁ ଦୁକାନ ଆସିଛେ ଦେଖମା। ତ ଦେଖିପାରୁଥିବେ, ଏଇ ଜାଗା କି ମୀନା ବଜାର ବି ଆସିଗଲାନ ନିଶାମଣି ପଡ଼ିଆ ନିକେ। ଦେଖିଥିବେ କାଁ କାଣା ଆସିଛେ, ଚାଲ ଟିକେ ଦେଖିନେମା। ଦୁକାନ ବଜାର ମାନେ ତ ଏନୁ ଦିଶୁଛେ। ଦେଖ, ଇଆଡ଼େ ବି ଏ ସାମ୍ନାରେ ଦେଖ, ଠେଲା ମାନେ ଲାଗିଛେ। ତ ଦେଖିପାରୁଥିବେ, ଏଇ ଜାଗାରେ ସାମ୍ନାରେ ଦେଖିପାରୁଥିବେ, ଆମର ଚାଟ୍ ଠେଲାଟେ ଅଛେ। ତାପରେ ଇନୁ ଆମର ମଥୁରା କେକ୍ ଦୋକାନଟେ ଅଛେ। ଦେଖ, ଇନୁ ଖାନା ପିନା ବି କରୁଛନ୍ ସମସ୍ତେ। ଆଉ ସାଇଡ୍ ଆଡ଼େ ମୀନା ବଜାର ଦୋକାନ ମାନେ ବି ଆସିଛେ। ତ ଖେଳଣା ଦୋକାନଟେ ଅଛେ। ଦେଖ, ଏଇ ବାଟେ ବାଟେ ପୁରା ଏ ଦେଖ, ଖେଳଣା ଦୋକାନ ହେଇଛେ, ଛୁଆମାନଙ୍କର ଖେଳଣା। ଇଆଡ଼େ ଖୁରିକିନା ଦେଖିପାରୁଥିବେ। ଇହାଦେ ତ ଆଜି ପହଲା ଦିନେ ଫେର ବି ଏତ୍କି ଭିଡ଼ ହେଇଗଲେନ, ବଡ଼େ ଦୋକାନ ବଜାର ମାନେ ଲାଗିଗଲାନ। ଏଇ ଜାଗାରେ ବି ଏନ୍ତା ଅଛେ ବହୁତ ଜିନିଷ ଦେଖିପାରୁଥିବେ। ଇଆଡ଼େ ଚୁଡ଼ି ଦୋକାନଟେ ଅଛେ। ଏ ଦେଖ, ଭେରାଇଟି ଭେରାଇଟି ଚୁଡ଼ି। ଏ ଦେଖ, କେତେଟା ଅଛି ଚୁଡ଼ି ଜାଗାରେ। ଇଆଡ଼େ ବି ଏନ୍ତା ଦୋକାନଟେ ଅଛେ। ଦେଖ, ଭିଡ଼ ଗୁଡ଼ା ତ ନା ନ, ଇହାଦେ ସଜା ବଜା ଚାଲିଛେ ତାଙ୍କର ଦୋକାନର। କାଣା ସେ ଦେଖିନିଅ ଟିକେ। ଏନ୍ତା କିଛି ଅଛି ଦୋକାନ। ତାପରେ ଇନୁ ବି ଦେଖିପାରୁଥିବେ, ନେକଲେସର ଗୋଟେ ଷ୍ଟଲଟେ ଲାଗିଛେ ଛୋଟଟା। ଦେଖିପାରୁଥିବେ, ପୁରା ଭେରାଇଟି ଭେରାଇଟି ନେକଲେସ ଅଛେ। ଆଉ ଇଆଡ଼େ ଛୁଆମାନଙ୍କୁ ଚହରାବାର୍ ଲାଗି ଗଦ ଗଦ ମିକି ମାଉସଟେ ଆସିଛେ। ଦେଖ, ଛୁଆମାନେ ପୁରା ବହୁତ ଡେଗୁଛନ୍ ଇ ଜାଗାରେ। ଆଉ ଆମର ରାବଣ ଦରବାରଟା ଚାଲିଲାନ, ଷ୍ଟାର୍ଟ ହେଇଗଲାନ। ଦେଖ, ଛୁଆମାନେ ଦୁଲୁଛନ୍ ପୁରା ମସ୍ତ। ଇଆଡ଼େ ବି ଦୁଲିଟେ ଅଛେ ଛୁଆମାନଙ୍କରଟା। ଗୋଟେ ଯୋଡ଼େ ଛୁଆ ଇହାଦେ ବସେଇଦେଲେ ଇହାଦେ ଉତରି ଦଉଛନ୍। ଏଇଟା ଗୋଟେ ଦୁଲି ଅଛେ। ଆଉ ଛୁଆମାନଙ୍କର ଫେଭରେଟ୍ ଯେନ୍ଟା ବହୁତ ମାନେ ଦୁଲସନ୍ ଜମ୍ପିଂ, ଏଇଟା ବି ଲାଗିଛେ ଏଇ ଜାଗାରେ। ଆର୍ ପଡ଼ିଆର ଭ୍ୟୁ କିଛି ଏନ୍ତା ଅଛି ଦେଖ। ଇହାଦେ ତ ଖାଲି ଲାଗୁଛେ ଏଇ ଜାଗାଟା। କାଲି ମତେ ଯାହା ଲାଗୁଛେ ପେକ୍ ହେଇଯିବ। ଆଜି ପହଲା ଦିନ ତ ସେଥିର୍ଲାଗି ବୋଲିକରି ଖାଲି ଖାଲି ଲାଗୁଛେ। ବାକି ଦେଖିପାରୁଥିବେ ଦୁକାନ ବଜାର ମାନେ ଲାଗିଯାଇଛେ। ତ ଦେଖିପାରୁଥିବେ, ଇହାଦେ ଆମର ଆସିଗଲେ ରାମ, ଲକ୍ଷ୍ମଣ, ସୀତା, ତାପରେ ହନୁମାନ ସାଙ୍ଗେ ସମସ୍ତେ ଆସିଗଲେ ନ। ଦେଖୁନ୍, ସବୁ ଗୋଟେ ଗାଡ଼ିରେ ଆସିଛନ୍ ଇନୁ। ଜୟ ଶ୍ରୀରାମ। ସବୁ ଆସିଯାଇଛନ୍। ତ ଦେଖିପାରୁଥିବେ, ଲିଚୁ ଲାଇଟ୍ ଇହାଦେ ଜଲିଗଲାନ। ଆଉ କିଛି ଟାଇମ୍ ପରେ ଆମର କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯିବା, ରାମଲୀଳା। ତ ଚାଲ କଣ୍ଟିନ୍ୟୁ ଥାଅ।
ଦର୍ଶନେ ପରାଣ ହୁଏ ତୃପ୍ତ ଯେ, ଆହା କେଡ଼େ ଶୋଭାବନ୍ତ।
ଆମେ ସମ୍ପୂର୍ଣ୍ଣ ବସୁଧାକେ, ସମ୍ପୂର୍ଣ୍ଣ ବିଶ୍ୱକେ ଗୋଟେ କୁଟୁମ୍ବ ମାନିକରି, ପରିବାର ମାନିକରି ଆମର ସଂସ୍କୃତି ଚାଲସି। ଏଥିର୍ ଲାଗି ଆମେ ମାନେ ଉଦ୍ଘୋଷ କରସୁଁ, ସର୍ବେ ଭବନ୍ତୁ ସୁଖିନଃ, ସଂସାରରେ ଯେତେ ଲୋକ ଅଛନ୍ ସମସ୍ତେ ସୁଖୀ ହଉନ୍। ସର୍ବେ ସନ୍ତୁ ନିରାମୟା, ସମସ୍ତେ କେ ସମସ୍ତେ ନିରାମୟ ନିରୋଗୀ ହେଇକରି ରହୁନ୍। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସମସ୍ତେ ନିଜ ଦୃଷ୍ଟିରେ ଭଦ୍ର କଲ୍ୟାଣକାରୀ ଦୃଷ୍ଟି ରଖିକରି ସଂସାର କେ କଲ୍ୟାଣର ଦୃଷ୍ଟିରେ ଦେଖୁନ୍। ମା କଶ୍ଚିତ୍ ଦୁଃଖଭାଗ ଭବେତ୍, संसार में कोई भी दुखी ना रहे, यही हम लोगों के संस्कृति का मूल सूत्र है।
ଇହାଦେ ଆମର ରାବଣ ଭୂମିକାରେ ଯେନ୍ ଅଛନ୍ ଜଗନ୍ନାଥ ମିଶ୍ର ଆଜ୍ଞା ଆସିଗଲେନ, ଦେଖିପାରୁଥିବେ ତାଙ୍କର ରଥ ଗାଡ଼ିରେ। ତ ଦେଖମା କେନ୍ତା କରି ଆମର ରାମଲୀଳାଟା ହଉଛେ ଯେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଇହାଦେ ଆମର ଓପନିଂ ସଙ୍ଗଟା ରେଡ଼ି ହେବା, ତ ଓପନିଂ ସଙ୍ଗଟା ଇହାଦେ ଗାଇବେ। ତ ଚାଲ, ଓପନିଂ ସଙ୍ଗ ଟିକେ ଶୁନି ନମା।
ହ୍ୟାଲୋ। ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ଲକ୍ଷେ ରାଜାଙ୍କର ମଉଡ଼ମଣି।
ଜଟାଟବୀଗଲଜ୍ୱଳ ପ୍ରବାହ ପାବିତସ୍ଥଳେ କଳେବରମ୍ବଲମ୍ବିतं ଭୁଜଙ୍ଗତୁଙ୍ଗମାଲିକम् ଡମଃ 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 ନିନାଦବନମଭ୍ୟୟम् ଚକାର ଚଣ୍ଡତାଣ୍ଡବं ତୁନଃ ତୁନୋ ଶିବା ଶିବम् ଜଟଃ କଟାହ ସଭ୍ରମ ଭ୍ରମାନିଲିମ୍ପନିର୍ଝରୀ ବିଲୋଲବୀଚିବନ୍ଧରେ ବିରାଜମାନ ବର୍ଦ୍ଧନେ ଧକ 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 ଜ୍ୱଳା ଲଲାଟପଟ୍ଟପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ। ହାୟ ତ୍ରିଲୋଚନ, ହାୟ ବୃଷଭୟ, ତବ କୃପା ବଳେ ଆଜି ଏ ଦୀନ ଦଶାନନ କରୁଛି ଶାସନ ଏ ଲଙ୍କା କଟକେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପଦାନତ। ହେ ପ୍ରଭୁ ଶଙ୍କର, କିଙ୍କରର ରଖ ନିବେଦନ। ତବ କରୁଣା ପ୍ରଭୁ ନ କରିବ ଊଣା ଚିରଦିନ ପାଇଁ। ଏତିକି ମିନତି ଶ୍ରୀ ଚରଣେ ତବ।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, 84 କୋଟି ଦାନବଙ୍କ ମଉଡ଼ମଣି, ତ୍ରିସନ୍ଧ୍ୟା ସାଧକ, ପଣ୍ଡିତ ଗଣ ଶିରୋମଣି, ବିଶ୍ରବାନନ୍ଦନ, ଅଦ୍ୱିତୀୟ ଯୋଦ୍ଧା, ତ୍ରିଭୁବନ ବିଜୟୀ ଲଙ୍କେଶ ମହାରାଜ ଦଶାନନଙ୍କର
ଜୟ ହୋ।
ଲଙ୍କେଶ ମହାରାଜ ଦଶାନନଙ୍କର
ଜୟ ହୋ।
ମହାମନ୍ତ୍ରୀ। ମହାରାଜ।
ଭୁଜ ବଳେ ଜିଣିଛି ଯମକୁ, ଭୁଜ ବଳେ ତୋଳିଛି କୈଳାସ, ଭୁଜ ବଳେ ଅମରଙ୍କୁ ଜିଣି ପ୍ରତ୍ୟକ୍ଷ ପାଦ ତଳେ ଖଟାଇଛି ଆଣି। ନାହିଁ ମୋର ବିପଦ ଆଶଙ୍କା। ତିନି ପୁରେ ଅଣୁଅଛି ଏକ କ୍ଷତ୍ରିବାନ ହର ହର ହୋଇ। ସାଗର, ସମୀର, ବଣ, ପର୍ବତ ଗୁମ୍ଫାରେ ରାବଣ ପ୍ରତିଜ୍ଞା ଖେଳେ ଅନ୍ତରେ ଅନ୍ତରେ। ମହାମନ୍ତ୍ରୀ।
ମହାରାଜ।
ଆଜି ମନ୍ତ୍ରୀ। ଆରେ ଦିନ ଥିଲା ଆମର ରାକ୍ଷସ ମାନଙ୍କ ଲୋକ ଲୋପ ପାଇଗଲେ ନା ବୋଲୁଥିଲେ,
ହଁ ମହାରାଜ।
ପାତାଳପୁର ପଳେଇ ଗଲେ ବୋଲୁଥିଲେ।
ହଁ ମହାରାଜ।
ହେଲେ ଆଜ ଏଇ ରାବଣ ବ୍ରହ୍ମାକେ ତପସ୍ୟାକେ ସନ୍ତୁଷ୍ଟ କରିଛେ।
ମହାରାଜ,
56 ଗଣ୍ଡା ଯୁଗ ତକ ଅମର ହେଇଛେ আর সোনার ଲଙ୍କାতে ଶାସନ କରୁଛେ। ମହାମନ୍ତ୍ରୀ।
ମହାରାଜ।
ଦେବତା ମାନେ ସପନ ଦେଖୁଛନ୍।
ଦେଖୁଛନ୍ ମହାରାଜ, ଦେଖୁଛନ୍।
ଏ ରାବଣର କବଳଠୁ ବଞ୍ଚିବ ବୋଲି।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯେତେବେଳେ ଚାରି ସନତ କୁମାର ମୋର ସାମନାକେ ଆସିଲେ, ମୁଇଁ ପଚରାଲି, ହେ ସନକ ସନନ୍ଦନ, ତମେ କହ, ଏ ରାବଣ ମରବାରଟା ସମ୍ଭବ ହେ କି ନୁହେଁ?
ମହାରାଜ ହଁ ମହାରାଜ। ମହାରାଜ। ମହାରାଜ, ମହାରାଜ।
ସେମାନେ କହିଲେ ସମ୍ଭବ ହେ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ବ୍ରହ୍ମବାକ୍ୟ କେବେ ମିଛ ହେବ?
ମହାରାଜ।
କେବେ ମିଛ ନ ହୁଏ।
ନାଇଁ ହୁଏ ମହାରାଜ, ନାଇଁ ହୁଏ।
ହେ ଋଷିମାନେ କହୁଛନ୍,
ମହାରାଜ,
ଅଯୋଧ୍ୟା ଥି ସୂର୍ଯ୍ୟବଂଶରେ
ମହାରାଜ
ମୋର ଶତ୍ରୁ ଜନମ ହେବା ଆଉ ମତେ ମାରବା।
ମହାରାଜ। ମହାରାଜ।
ତ ଦେଖିପାରିଲେ ଆମର ଏଇ ରାମଲୀଳାଟା କେନ୍ତା କରି କାଣା ହେଲା ଯେ। ତ ଭିଡ଼ିଓ କେନ୍ତା ଲାଗଲା କହିବ। ପହଲା ଦିନ ତ ଦେଖିଲେ କେନ୍ତା କରି କାଣା ହେଲା ଯେ। ତ ଆଉ ବହୁତ ଜିନିଷ ଆସବାର ବାକି ଅଛେ ତେଲ, ବାକି ଛୋଟ ମୀନା ବଜାରଟେ ଦେଖବାର୍କେ ମିଲଲା। ଆଉ ରାମଲୀଳାର ଯେତ୍କି ଜିନିଷ ଦେଖବାର୍କେ ପାଇଲେ ଭିଡ଼ିଓ ମାଧ୍ୟମରେ। ଆଜ ପହଲା ଦିନ ଥିଲା ବୋଲିକରି ଲେଟ୍ରେ ବି ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ତ ମୀନା ବଜାର ବି ଛୁଟିଆଟା ଆସିଛେ ଆଉ ଅଛେ ତେଲ 3-4 ଦିନଟେ। ତ ଜରୁର ସେ ବେଲକେ ସବୁ ସାମାନ ଆସିଯାଇଥିବା, ବହୁତ ଦୋକାନ ବଜାର ବି ହେଇଯାଇଥିବା। ତ ଚାଲ ନେକ୍ସଟ ଭିଡ଼ିଓକେ ମିଲମା। ଭିଡ଼ିଓ ଭଲ ଲାଗିଛି ବୋଲେ ଭିଡ଼ିଓକେ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ ସେକ୍ସନରେ ଲେଖିଦେବେ ଜୟ ଶ୍ରୀରାମ।